ଅଷ୍ଟ୍ରେଲିଆ ଗସ୍ତ ପରେ ଅବସର ନେଇଯିବେ ବିରାଟ କୋହଲି ଓ ରୋହିତ ଶର୍ମା। ଆଉ ଆଗ ଭଳି ଖେଳି ପାରୁନାହାନ୍ତି ରୋହିତ ଶର୍ମା ଓ ବିରାଟ କୋହଲି, ଦଳରୁ ବାଦ ଦେବାକୁ ଦାବି କଲେଣି ଦର୍ଶକ। ଭାରତ ଏମିତି ହାରିବା ପାଇଁ ଗୌତମ ଗମ୍ଭୀରଙ୍କ ସହ ରୋହିତ ଓ କୋହଲି ମଧ୍ୟ ଦାୟୀ। ଭାରତ ପାଇଁ ଲଜ୍ଜା, ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳିପାରିବନି ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ଦିନେ ଯେଉଁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ସମଗ୍ର ଭାରତର ଦର୍ଶକମାନେ ଭଲ ପାଇବା ଅଜାଡ଼ି ଦେଇଥିଲେ, ଆଜି ସେଇ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଦର୍ଶକମାନେ ଗାଳି କରିବା ଆରମ୍ଭ କରିଦେଇଛନ୍ତି। ଦିନେ ଯେଉଁମାନେ ଏହି ଉଭୟ ଖେଳାଳିଙ୍କର ଫ୍ୟାନ୍ ସାଜିଥିଲେ, ଆଜି ସେଇମାନେ ଏହି ଉଭୟ ଖେଳାଳିଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କାରଣ ରୋହିତ ଶର୍ମା ଆଉ ବିରାଟ କୋହଲି ପୂର୍ବ ଭଳି ପ୍ରଦର୍ଶନ କରିପାରୁନାହାନ୍ତି କି ଖେଳିପାରୁନାହାନ୍ତି। ତେଣୁ ଗୌତମ ଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କରିବା ସହିତ ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ସ୍କ୍ୱାଡରୁ ସବୁଦିନ ପାଇଁ ବାଦ ଦେବାକୁ ଦର୍ଶକମାନେ ସୋସିଆଲ ମିଡିଆରେ ଦାବି କରୁଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପରାଜୟ ବରଣ କରିବା ପରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ରେକର୍ଡକୁ ନେଇ ଏବେ ଫ୍ୟାନ୍ମାନେ ମଧ୍ୟ ବିରକ୍ତ ହୋଇଛନ୍ତି। ଆଉ ସେଥିପାଇଁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ବିଶ୍ୱସ୍ତରୀୟ ଖେଳାଳିଙ୍କୁ ମଧ୍ୟ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କାରଣ ଗତ 12 ବର୍ଷ ଧରି ଟିମ୍ ଇଣ୍ଡିଆ ନିଜ ଭାରତ ମାଟିରେ କୌଣସି ବି ଘରୋଇ ଟେଷ୍ଟ ସିରିଜରେ ହାରିନଥିଲା। କ୍ରମାଗତ 18ଟି ଟେଷ୍ଟ ସିରିଜ ଜିତି ନିଜେ ଏକ ଐତିହାସିକ ରେକର୍ଡ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏବେ ନ୍ୟୁଜିଲାଣ୍ଡ ଟିମ୍ 2024 ମସିହାରେ ଟିମ୍ ଇଣ୍ଡିଆର ଏହି ଧାରାକୁ ସମାପ୍ତ କରିଛି। ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ବେଙ୍ଗାଲୁରୁରେ 8 ୱିକେଟରେ ଜିତିଥିଲା, ଆଉ ପରେ ପୁନେରେ ମଧ୍ୟ ଟିମ୍ ଇଣ୍ଡିଆକୁ 113 ରନ୍ରେ ପରାସ୍ତ କରି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଆଉ ଟିମ୍ ଇଣ୍ଡିଆ ଏକ ଲଜ୍ଜାଜନକ ରେକର୍ଡ କରିଛି। ତେବେ ଯେତେବେଳେ ବି କୌଣସି ଦଳ ହାରିଯାଏ, ତାର ସବୁ ଦୋଷ ସିନିୟର ଖେଳାଳିଙ୍କ ଉପରେ ପଡ଼ିଥାଏ। ଆଉ ଯଦି କୁହାଯାଏ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏହି ସିରିଜରେ ଟିମ୍ ଇଣ୍ଡିଆ ହାରିଯିବା ପାଇଁ ସମାନ ଭାବରେ ଦାୟୀ। ତେବେ ସୂଚନା ଅନୁସାରେ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ବରଣ କରିବା ପରେ ରୋହିତ ଶର୍ମା ଗଣମାଧ୍ୟମ ସାମ୍ନାରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଆଉ ଆଗକୁ ଏମିତି ଭୁଲ ହେବ ନାହିଁ ବୋଲି କହିଥିଲେ। କିନ୍ତୁ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ସମାନ ଭୁଲ କରିଛି ଟିମ୍ ଇଣ୍ଡିଆ। ତେଣୁ ପ୍ରଥମ ଟେଷ୍ଟ ମ୍ୟାଚ୍ ପରାଜୟର ଭୁଲରୁ କୋଚ୍ ଗୌତମ ଗମ୍ଭୀର କିଛି ଶିଖିନାହାନ୍ତି କି ଦଳର ଖେଳାଳିଙ୍କୁ କିଛି ବି ଶିଖାଇ ନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଟିମ୍ ଇଣ୍ଡିଆ କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।